ନିଶ୍ଚିତ ଭାବରେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଯଦି ପଛେଇ ଯାଇଛି କଂଗ୍ରେସ ଦୂରରୁ, କିନ୍ତୁ ଗୋଟେ MP ଗୋଟେ MLA ପାଇଛି। ଆମର ଦୁଇଟା MP 14ଟା MLA ପାଇବାର ଥିଲା, କିନ୍ତୁ ଆମ ଭିତରେ ଯେଉଁ ଗୋଟେ ସମ୍ପର୍କ ରହିଲାନି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଜି ସୁଦ୍ଧା ଯେଉଁଟା ସମ୍ପର୍କଟା ଭିନ୍ନ ଭାଗ ଭାଗ ରହିଲା, ଯାହାଦ୍ୱାରା କି ଆମେ ପଛେଇଛୁ। ସହିତ ଆଲୋଚନା ବି କରିବୁ। କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବ ସେଇଥିପାଇଁ ଆମେ ଚିନ୍ତା କରିବୁ।
ଆପଣ ବେଇମାନି କରୁଛନ୍ତି, ବେଇମାନି କରିଛନ୍ତି ଦଳ ଭିତରେ ଆପଣ ଆଇଡେଣ୍ଟିଫାଇ କରିଛନ୍ତି, ଭାବୁଛନ୍ତି
ନିଶ୍ଚିତ ଭାବରେ ବେଇମାନି କରିଛନ୍ତି, ନହେଲେ କେମିତି ସବୁ ବାହାରିଲେ?
କିଏ ଦଳ ଭିତରେ କରୁଛନ୍ତି ନା ବାହାର ଲୋକ?
ଦଳ ଭିତରେ ଲୋକ ବେଇମାନି ନ କଲେ କିଏ କରିବ?
ଦେଖନ୍ତୁ, ଯେମିତି ଆପଣ ଲକ୍ଷ୍ମଣ ନାୟକଙ୍କ କଥା କହୁଥିଲେ, ସେ ପୂର୍ବରୁ ଭାଷଣରେ କହୁଥିଲେ ଯେ ପ୍ରଦୀପ ମାଝୀ ଏବଂ ପ୍ରଫୁଲ୍ଲ କଥା କହୁଥିଲେ। କ'ଣ ଆପଣଙ୍କର ଆକଳନ ଥିଲା ଯେ ହାରିବେ ବୋଲି ଆପଣ ଆଗରୁ ଜାଣିପାରିଥିଲେ?
ନାଇଁ, ଶୁଣନ୍ତୁ, ଯିଏ ଲୋକଙ୍କ ସାଙ୍ଗରେ ରହିବ, ମୁଁ ତ ପ୍ରଦୀପ ମାଝୀ ହାରିବେ ବୋଲି କହୁନଥିଲି। ମୁଁ କହିଲି ଯେଉଁମାନେ ଲୋକଙ୍କ ସାଙ୍ଗରେ ରହିବେ ଏବଂ ସମସ୍ତଙ୍କୁ ନେଇକରି ଚାଲିବେ, ଜିଲ୍ଲାକୁ ଭାଗ ଭାଗ କରିବେନି, ସେମାନେ ନିଶ୍ଚିତ ଭାବରେ ଜିତିବେ। ଆଉ ଯିଏ ଜିଲ୍ଲାକୁ ଭାଗ ଭାଗ କରିବ, ଜାତି ଆଣି ମୋତେ ଆଦିବାସୀ ଲୋକ ଭୋଟ ଦେଇଛନ୍ତି, ହରିଜନ ଲୋକ ଭୋଟ ଦେଇଛନ୍ତି, ବ୍ରାହ୍ମଣ ଲୋକ ଦେଇଛନ୍ତି, କରଣ ଲୋକ ଦେଇଛନ୍ତି। ମୁଁ ଯଦି ଫିଲିଂ କରିବି ତାହେଲେ ମୁଁ ନିଶ୍ଚିତ ବର୍ବାଦ ହେବି। ଏବଂ ମାଇନ୍ସକୁ ତ ମୁଁ ବିରୋଧ କରୁଥିଲି, ମାଇନ୍ସକୁ ବିଧାନସଭାଠୁ ଆରମ୍ଭ କରି ଆରମ୍ଭରୁ ମୁଁ ବିରୋଧ କରୁଥିଲି। ସରକାର ତ ମୋ ଲୋକଙ୍କୁ ଜେଲରେ ବି ପୁରେଇଥିଲେ। କଥା ହେଉଛି ସେ ବିଚରା ମରିଗଲା। କଥା ହେଉଛି ଆମେ ନିଜେ ଲୋକଙ୍କ ପାଇଁ ଲଢ଼ିବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଦୁର୍ନୀତି ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଲୋକଙ୍କ ସହିତ ନ ରହିଲେ ତମେ ନେତା ହେଇଯିବ, ଏଇଟା ମିଛ କଥା।